ଆପଣମାନେ ସମସ୍ତେ ଜାଣିଥିବେ, ଗୁଡ଼ାଏ ଦିନ ହେଇଗଲାଣି କେସ୍କୁ। ଆମର ଫେବୃଆରୀ ମାସରେ ଦୁଇ ଜଣ ବ୍ୟକ୍ତି, ଯେଉଁମାନେ ଆମର ରାମପୁର ଭୀଷ୍ମ ନାଗ ଏବଂ ତାଙ୍କର ଜଣେ ବନ୍ଧୁ ହେମନ୍ତ ମେହେର, ଏମାନେ ଷ୍ଟେଟ୍ ବ୍ୟାଙ୍କ ଆଉ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରୁ ପଇସା କାଢ଼ିକିରି ଉଭୟ 3.5 ଲକ୍ଷ ଏବଂ ଆଉ ଜଣେ 3 ଲକ୍ଷ, ଏମିତି ସମୁଦାୟ 6.5 ଲକ୍ଷ ଟଙ୍କା ସେମାନେ ନେଇକି ତାଙ୍କର ଘରକୁ ଫେରୁଥିଲେ। ତାଙ୍କର ଘର ପାଖାପାଖି ହେଇଥିଲେ। ପଛପଟେ ଯେଉଁ ଭୀଷ୍ମ ନାଗ ବସିଥିଲେ, ସେ ଗୋଟେ ବେଗ୍ରେ 6.5 ଲକ୍ଷ ଟଙ୍କା ଧରିକି ବସିଥିଲେ। ଏ ସମୟରେ ହଠାତ୍ ଆସ୍କା ଗ୍ୟାଙ୍ଗ ଯେଉଁ ଅଛନ୍ତି, ଯେଉଁମାନେ ଛିନତାଇ କରୁଛନ୍ତି, ସେମାନେ ଆସିକିରି ଭୀଷ୍ମ ନାଗ ଧରିଥିବା ବେଗ୍ଟାକୁ ଝିଙ୍କିକି ନେଇକି ପଳେଇଲେ, ଯେଉଁଥିରେ କି 6.5 ଲକ୍ଷ ଟଙ୍କା ଥିଲା। ସେ କେସ୍ ସଂକ୍ରାନ୍ତରେ ଆମର ଏକ ଟିମ୍ ଫର୍ମ କରାହେଇଥିଲା ଏବଂ ଟିମ୍ରେ ଆମର OIC ପାଟଣାଗଡ଼ ଏବଂ ଲାଠୋର IC ମଧ୍ୟ ଥିଲେ। ସେମାନେ ଆସ୍କା ଅଞ୍ଚଳ ଗସ୍ତ କରିକିରି ସେଠୁ ଯେଉଁମାନେ କଲପ୍ରିଟ୍ ଅଛନ୍ତି, ଆମେ ତାଙ୍କୁ ଆଇଡେଣ୍ଟିଫାଏ କରିଛୁ। ତାଙ୍କଠାରୁ ତାଙ୍କୁ ଗୋଟେ ଚେଜ୍ କରୁଥିବା ସମୟରେ ତାଙ୍କୁ ସେମାନେ ସେ ଯେଉଁ ପଇସାଟା ନେଇଥିଲେ, ସେ ପଇସାଟା କିଛି ଖର୍ଚ୍ଚ କରିଦେଇଥିଲେ ଏବଂ କିଛି ପଇସା ତାଙ୍କ ପାଖରେ ଥିଲା, ପ୍ରାୟ 4 ଲକ୍ଷ ଟଙ୍କା ଥିଲା। ଏବଂ ପୋଲିସ ତାଙ୍କୁ ଗୋଡ଼େଇଲା ବେଳେ ସେମାନେ ଟଙ୍କା ବେଗ୍ଟାକୁ ଫିଙ୍ଗି ଦେଇକିରି ସେମାନେ ଫେରାର ହେଇଗଲେ। ଆମେ ସେ ଉକ୍ତ ଟଙ୍କା ବେଗ୍ଟାକୁ ରିକଭର କଲୁ, ଜପ୍ତି କଲୁ। ସେଥିରେ ସମୁଦାୟ 4 ଲକ୍ଷ ଟଙ୍କା ଥିଲା, 500 ଟଙ୍କିଆ ନୋଟ୍ ସବୁ। ଏବଂ ଉକ୍ତ 4 ଲକ୍ଷ ଟଙ୍କା ଜପ୍ତି କରି ଆମେ ଉଭୟ ହେମନ୍ତ ମେହେର ଏବଂ ଭୀଷ୍ମ ନାଗଙ୍କୁ ତାଙ୍କର ପଇସା ଆମେ ଆଜି ହସ୍ତାନ୍ତର କରିଦେବୁ। ଏବଂ ଆମର ଉଦ୍ୟମ ଜାରି ରହିଛି, ଏ କେସ୍ରେ ଯେଉଁମାନେ ସମ୍ପୃକ୍ତ ଆସ୍କା ଗ୍ୟାଙ୍ଗ ମେମ୍ବର, ଆମେ ତାଙ୍କୁ ମଧ୍ୟ ଧରିବା ପାଇଁ ଉଦ୍ୟମ କରୁଛୁ।